ମଧ୍ୟପ୍ରଦେଶ ଇନ୍ଦୋରରେ ଲଜ୍ଜା। ଆର୍ମି ଅଫିସରଙ୍କ ବାନ୍ଧବୀଙ୍କୁ ଗଣଦୁଷ୍କର୍ମ। 7ରୁ 8 ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ 4 ଜଣଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ। ଦୁଇ ଆର୍ମି ଅଫିସରଙ୍କ ସହିତ ଦୁଇ ବାନ୍ଧବୀ ଫେରିବା ବେଳେ ଅଘଟଣ। 6 ଜଣଙ୍କୁ ଅଟକ ରଖିଛି ପୋଲିସ। ଚାଲିଛି ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଚାଲିଥିବା ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ତେଣେ ଆଜି ମାଲକାନଗିରି ବନ୍ୟା ପ୍ରଭାବିତ ଅଞ୍ଚଳକୁ ପରିଦର୍ଶନରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ସମାକୋଇ ଜଳସେଚନ ପ୍ରକଳ୍ପକୁ ବିରୋଧ କରି 12 ଘଣ୍ଟିଆ ତେଲକୋଇ ବନ୍ଦ। ଚକ୍ରଧର ସମନ୍ୱୟ ସମିତି ପକ୍ଷରୁ 49 ନମ୍ବର ଜାତୀୟ ରାଜପଥ ଅବରୋଧ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି ମଟର। ଘଟଣାସ୍ଥଳକୁ ଯାଉଥିବା ବେଳେ କାଞ୍ଜିପାଣି ଘାଟିରେ ଓଲଟିଲା ପୋଲିସ ଗାଡ଼ି, 5 ପୋଲିସ କର୍ମୀ ଆହତ। ଗଞ୍ଜାମ ସାନଖମୁଣ୍ଡିରେ ଗଣେଶ ଭସାଣ ଉତ୍ସବରେ ବୁଲିଲା ଖଣ୍ଡା। ଗଣ୍ଡଗୋଳରେ 3 ଆହତ, ଜଣେ ଗୁରୁତର, ଏମ୍କେସିଜିକୁ ସ୍ଥାନାନ୍ତର। ସେପଟେ ଭଦ୍ରକରେ ମଧ୍ୟ ଭସାଣ ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ, 7 ଆହତ, 3 ଗୁରୁତର, କଟକକୁ ସ୍ଥାନାନ୍ତର। ଗାଁରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଜି ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ହେବ ମିସାଇଲ ପରୀକ୍ଷଣ। ସକାଳ 6ରୁ ଖାଲି ହେଲା 2.5 କିଲୋମିଟର ପରିଧିର ଅଞ୍ଚଳ। ସ୍ଥାନାନ୍ତର ହେଲେ 3100 ଲୋକ। ଅସ୍ଥାୟୀ କ୍ୟାମ୍ପରେ ଲୋକଙ୍କ ରହଣି ଏବଂ ଖାଦ୍ୟର ବ୍ୟବସ୍ଥା। ସୁରକ୍ଷା ପାଇଁ 15 ପ୍ଲାଟୁନ୍ ଫୋର୍ସ ମୁତୟନ। ପୁଣି ଗଜରାଜଙ୍କର ଅକାଳ ମୃତ୍ୟୁ। ମୟୂରଭଞ୍ଜ ବେତନଟୀ ରେଞ୍ଜ କୁରାଢିକ ଗାଁରେ ପଡ଼ି ରହିଛି ମାଇ ହାତୀର ମୃତଦେହ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବାର ସନ୍ଦେହ। ମୃତ୍ୟୁ ପଛର କାରଣ ଅନୁସନ୍ଧାନ କରୁଛି ବନ ବିଭାଗର ଟିମ୍। କେନ୍ଦୁଝର ହଦଗଡ଼ ନବୋଦୟ ବିଦ୍ୟାଳୟରେ ଛାତ୍ରଙ୍କୁ ରାଗିଂ। ନବମ ଶ୍ରେଣୀ ଛାତ୍ରଙ୍କୁ ଅଣ ଓଡ଼ିଆ ଛାତ୍ର ନିସ୍ତୁକ ମାଡ଼ ସହିତ ମାନସିକ ନିର୍ଯାତନା ଦେଇଥିବାର ଅଭିଯୋଗ। ସୋସ୍ ଥାନାରେ ପରିବାର ପକ୍ଷରୁ ଏତଲା। ସମ୍ପୃକ୍ତ ଛାତ୍ରଙ୍କୁ ପୂର୍ବରୁ ମଧ୍ୟ ହୋଇଥିଲା ରାଗିଂ।